ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମାଉସୀ, ଫକୀର ମୋହନଙ୍କ ସାମଲଙ୍କ ଘର କି ଏଇଟା? ଏଇଟା ତାଙ୍କ ଘର ନା? ଓହୋ, ଆମେ ଆସିଥିଲୁ ମା ଶାରଳା ଚାରିଟେବଲ୍ ଟ୍ରଷ୍ଟରୁ ଆସିଥିଲୁ। ତାଙ୍କୁ ଟିକେ ଦେଖିବୁ, ତାଙ୍କର କ'ଣ ଦେହ ଅସୁସ୍ଥ ଅଛି ଆମେ ଶୁଣିଲୁ, ତ ଆମକୁ ଭଲ ଲାଗିଲାନି। ଆମର କିଛି ପ୍ରୟାସ ଥିଲା କି ଆସିକି ତାଙ୍କ ପାଖରେ ପହଞ୍ଚିକି ଦେଖ, ଏ ଫକୀର ସାମଲଙ୍କ ଭାଇଙ୍କ ଘର ଏଇଟା। ତ ମାଉସୀ ତାଙ୍କର ମା ନିଶ୍ଚୟ ହେବେ। ହଁ, ମାଉସୀ ତାଙ୍କର ମା। ତ ଇଏ ପୁଅ କ'ଣ ତାଙ୍କ ଝିଅ ଅଛନ୍ତି। ତ ଠିକ୍ ଅଛି, ତାଙ୍କ ଘରକୁ ଆସିଲୁ। ତାଙ୍କର ଝିଅ 2 ଜଣ ଆଉ ପୁଅ ବି ଅଛନ୍ତି। ମା ବି ବହୁତ ଦୁଃଖିତ ଅଛନ୍ତି। ମା ବି, ମାଆଙ୍କ ଆଖିରେ ଦେଖିପାରୁଥିବେ ବହୁତ ଲୁହ ବି ମାଆଙ୍କ ଆଖିରେ ବହୁତ କୁହ କି ତାଙ୍କର ପୁଅର ଅସୁସ୍ଥ, ଯିଏକି ରୋଜଗାରକ୍ଷମ, ତାଙ୍କ ପାଖରେ ଏଇଖିଣା କିଛି ମାନେ ରୋଜଗାରକ୍ଷମ ନାହିଁ, ଯାହାଫଳରେ ସେ ବହୁତ କଷ୍ଟରେ ଅଛନ୍ତି ବୋଲି ସେ ଭାବୁଛନ୍ତି। ତାଙ୍କୁ କିଛି ସାହାଯ୍ୟ ସମସ୍ତଙ୍କର ଲୋଡ଼ା, ଯେମିତିକି ଆମର ସରପଞ୍ଚ ହେଉ, ଆମର MLA MP ହୁଅନ୍ତୁ, ତ କିଛି ମାନେ ଗ୍ରୁପ୍ ବି ହେଇପାରେ, ଯେଉଁମାନେ ଅଛି ରାଜନଗରରେ ଅଛନ୍ତି, ଆମର ବହୁତ କିଛି ଅନୁଷ୍ଠାନ ଅଛି, ତ ସେମାନଙ୍କୁ ବି ଅନୁରୋଧ ରହିବ, ସେମାନେ ଆସି କିଛି ସାହାଯ୍ୟ କଲେ ମାଉସୀଙ୍କ ଆଖିରେ ଦେଖିପାରୁଥିବେ ଲୋକ କେମିତି। ତ ମାଉସୀ, ପୁଅ କେଉଁଠି ଅଛନ୍ତି ତାଙ୍କୁ ଟିକେ ଦେଖିବୁ। ଆମେ ଆସିଥିଲୁ ତାଙ୍କୁ ଟିକେ, ତାଙ୍କ ସାଥିରେ ବି କଥା ହେବୁ। ତାଙ୍କୁ ଟିକେ କୁହନ୍ତୁ ଆସିବେ ବାହାରକୁ ବୋଲି, ଆମେ ତାଙ୍କ ସାଥିରେ କଥା ହେବୁ ବୋଲି। ତାଙ୍କ ଘର ବି ଦେଖନ୍ତୁ ଟିକେ, ଏଠି ଜାଣିପାରୁଥିବେ। ଭାଇ ନମସ୍କାର, ଜୟ ଜଗନ୍ନାଥ। ଭଲ ଅଛନ୍ତି? ଆଉ ତ ଭାଇ ଦେଖିପାରୁଛନ୍ତି ଭାଇ କେତେ ଦୁଃଖରେ ବି ଅଛନ୍ତି। ଭାଇଙ୍କର ଇଏ ହେଉଛି ଘର, ଘର ତ ଜାଣିପାରୁଥିବେ, ତାଙ୍କ କଷ୍ଟ ବି ଜାଣିପାରୁଥିବେ, ଅନୁଭବ କରିପାରୁଥିବେ। ତ ଭାଇ, ଆମେ ତ ଅଧିକା କିଛି କରିପାରିବୁନି, ଯେତିକି ସାହାଯ୍ୟ ସକ୍ଷମ ନେଇକି ଆସିଛୁ, ତ ସେତିକିରେ ମୁଁ ଭାବୁଛି ଆପଣ ଖୁସି ହେବେ, ସନ୍ତୁଷ୍ଟ ହେବେ। ତ ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ ତ କିଛି ଆସିକି ଭାଇଙ୍କୁ ସାହାଯ୍ୟ କରିବା ପାଇଁ।